Hello dear friends, welcome to Exam Crack. ତ ପିଲାମାନେ, ପୁଣି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଜିକେର ସିଲେକ୍ଟେଡ଼ କ୍ୱେଶ୍ଚନ୍। ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ନିହାତି ଭାବରେ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ଏବଂ ଆପଣମାନଙ୍କର କଣ୍ଟିନ୍ୟୁ ଆମେ ପ୍ରତ୍ୟେକ ଦିନ କ୍ଲାସ୍ କରିଚାଲିଛୁ। ଆପଣମାନଙ୍କର ଜିକେ, କମ୍ପ୍ୟୁଟର, ଓଡ଼ିଆ, ଇଂଲିଶ ସବୁ ପ୍ରକାର କ୍ଲାସ୍ ଆମେ ପ୍ରୋଭାଇଡ଼ କରିଚାଲିଛୁ। ତ ନିହାତି ଭାବରେ ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର। ଏମିତି ଆଗକୁ ଆପଣମାନଙ୍କୁ ଏମିତି ଆମେ କ୍ଲାସ୍ କଣ୍ଟେଣ୍ଟ, ଭଲ ଭଲ କଣ୍ଟେଣ୍ଟ ପ୍ରୋଭାଇଡ଼ କରିଥାଉ। ତ ତେଣୁ ଆପଣମାନଙ୍କର ସପୋର୍ଟ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍ଟି। ଦେଖନ୍ତୁ, ଯେଉଁ ପିଲାମାନେ ନେବା ପାଇଁ ଚାହୁଁଛନ୍ତି OSSSର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟରେ ପେଡ୍ ବ୍ୟାଚ୍, ତ ଆପଣମାନେ ମାତ୍ର 59, 59 ଟଙ୍କା ଦେଇକି ଆପଣମାନେ ଆମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ତ ଏଥିରେ ଆପଣମାନଙ୍କୁ କ'ଣ ଫେସିଲିଟି ମିଳିବ ନା, ସବୁ ଆପଣମାନେ 10ଟି ଟୋଟାଲ୍ ମକ୍ ଟେଷ୍ଟ ପାଇବେ, full length mock test. Already ଆପଣମାନଙ୍କ ତିନିଟି ଅପଲୋଡ଼ ସରିଛି ଏବଂ ଏମିତି ଆମେ ୱିକଲି ଆପଣମାନଙ୍କୁ ଦୁଇରୁ ତିନିଟା ମକ୍ ଟେଷ୍ଟ ପ୍ରୋଭାଇଡ଼ କରିଦେବୁ। ଏବଂ ପ୍ରିଭିୟସ୍ କ୍ୱେଶ୍ଚନ୍ ସବୁ PDF ସେଠି ଆପଣମାନେ ପାଇପାରିବେ ଏବଂ ମକ୍ ଟେଷ୍ଟ ଗୁଡ଼ିକ ମଧ୍ୟ PDF ଫର୍ମାଟ୍ରେ ପାଇପାରିବେ। ଷ୍ଟଡି ମେଟେରିଆଲ୍ ଗୁଡ଼ିକ ଆପଣମାନେ ସେଇ PDF ଫର୍ମାଟ୍ରେ ସବୁ ପାଇପାରିବେ ଏବଂ ଡେଲି ଆପଣମାନଙ୍କ ଯେଉଁ କୁଇଜ୍ ହେଉଛି 40ରୁ 50 କ୍ୱେଶ୍ଚନ୍, ତାକୁ ମଧ୍ୟ ଆପଣମାନେ ପାଇପାରିବେ। ଏଇସବୁ ଜିନିଷ ଗୁଡ଼ିକ ଆପଣମାନେ ପାଇପାରିବେ। ତା ସହିତ ଆପଣମାନେ ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେଠି ମଧ୍ୟ ଜାଣିପାରିବେ। ତେଣୁ ନିହାତି ଭାବରେ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ତ ଏଠି ବାଧ୍ୟବାଧକତା ନାହିଁ। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ପାଖାପାଖି ଆମର 400+ ପିଲା ସେଥିରେ ଜଏନ୍ କରିସାରିଲେଣି। ଠିକ୍ ଅଛି। ତ ଆପଣମାନେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ 7894282078 ଏଇ ନମ୍ବରରେ ଆପଣମାନେ ମୋତେ ଫୋନ୍ପେ କିମ୍ବା ଗୁଗୁଲ୍ ପେ କିମ୍ବା ପେଟିଏମ୍ 59 ରୁପିଜ୍ କରିକି ମୋତେ ସ୍କ୍ରିନସଟ୍ ପଠାଇଦେବେ ଏଇ ନମ୍ବରରେ। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ ହେଉ, ଟେଲିଗ୍ରାମ ହେଉ, ଏଇ ନମ୍ବରରେ ସ୍କ୍ରିନସଟ୍ ପଠାଇଦେବେ। ମୁଁ ଆପଣମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ତ ଆପଣମାନେ ଆମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ଫାର୍ଷ୍ଟ ପ୍ରଶ୍ନ, Flamingo festival is celebrated in which state of India? ଏ ଯେଉଁ ଫ୍ଲାମିଙ୍ଗୋ ଫେଷ୍ଟିଭାଲଟା ଇଣ୍ଡିଆର କେଉଁ ଷ୍ଟେଟ୍ରେ ପାଳନ କରାଯାଏ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶର। କେଉଁଠି? ଆନ୍ଧ୍ରପ୍ରଦେଶର ପାଳନ କରାଯାଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଆନ୍ଧ୍ରପ୍ରଦେଶ। ହେଲା, ଯେଉଁଟାକି ଆପଣମାନଙ୍କର ସିଜିନ୍ ଅନୁସାରେ ୱିଣ୍ଟର ସିଜିନ୍ରେ ଏଇଟା ପାଳନ କରାଯାଇଥାଏ। ତାପରେ ଦେଖିବା next question, India International Cherry Blossom Festival is usually celebrated in which state? India International Cherry Blossom ଫେଷ୍ଟିଭାଲଟା, ଏଇ ଯେଉଁ ଫେଷ୍ଟିଭାଲଟା, ତ ଏଠି ଏଇ ଯେଉଁ ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ରେ ପାଳନ କରାଯାଏ? ତ ୟା ରାଇଟ୍ ଆନ୍ସର୍ ହେବ ମାନଙ୍କୁ cherry means Meghalaya. Option number C ହେବ ୟାର ରାଇଟ୍ ଆନ୍ସର୍। ମେଘାଳୟ ଷ୍ଟେଟ୍ରେ ଆମର ଚେରି ବ୍ଲୁଜମ୍ ଫେଷ୍ଟିଭାଲଟି ପାଳନ କରାଯାଏ। କ୍ଲିଅର? ଏଇଟା ପ୍ରାୟତଃ ଆପଣମାନଙ୍କ ଏକ୍ସପେକ୍ଟେଡ଼ ନଭେମ୍ବର ମନ୍ଥରେ ପ୍ରାୟ ପାଳନ କରାଯାଇଥାଏ। ତାପରେ ଦେଖିବା next question, which of the following is the lightest metal? ସବୁଠାରୁ ଲାଇଟେଷ୍ଟ ମିନ୍ସ ହାଲୁକା ମେଟାଲ କେଉଁଟା? ତ ହାଲୁକା ମେଟାଲ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ରହିଛି ଲିଥିୟମ୍। ଲିଥିୟମ୍ ସବୁଠୁ ହାଏଷ୍ଟ ଏଲିମେଣ୍ଟ, ଯେଉଁଟାକି ସରି, ମାନେ ଯେଉଁଟାକି ଲାଇଟେଷ୍ଟ ଏଲିମେଣ୍ଟ ହେଲା, ସବୁଠାରୁ କମ୍ ହାଲୁକା, ମାନେ ଯାହାର ଆପଣମାନେ ଯଦି ୱେଟ୍ ଡେନ୍ସିଟି କଥା କହିବେ, 0.534 gram per centimeter cube ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ ଦେଖିବା next question, Thaipusam festival is celebrated by which of the following communities? ଏଇ ଯେଉଁ ଥାଇପୁସାମ ଫେଷ୍ଟିଭାଲଟି କେଉଁ କମ୍ୟୁନିଟିର ଲୋକମାନେ ପାଳନ କରିଥାନ୍ତି? ତାମିଲ, ତେଲୁଗୁ, ମରାଠୀ ନା ମାଲାୟାଲମ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଏଇଟା ତାମିଲ ଲୋକମାନେ ବେସିକାଲି ପାଳନ କରିଥାନ୍ତି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ତାମିଲ। ହେଲା। ତାପରେ ଦେଖିବା next question, in which of the following known as emergency hormone? କାହାକୁ ଆମେ ଏମର୍ଜେନ୍ସି ହରମୋନ୍ ମାନେ କ'ଣ ନା, ଯେତେବେଳେ ଆପଣମାନଙ୍କର ହରମୋନ୍ ସର୍ଟ ହେଇଯିବ, ତ ସିଏ କ'ଣ କରିବ ନା ଆପଣମାନଙ୍କୁ ହରମୋନ୍ ପ୍ରଦାନ କରିବ। ଏମର୍ଜେନ୍ସି ହରମୋନ୍, ଯେମିତି ଏମର୍ଜେନ୍ସି ଲାଇଟ୍ କହୁଛନ୍ତି, ଯେତେବେଳେ କରେଣ୍ଟ ପଳାଉଛନ୍ତି ଆମେ ୟୁଜ୍ କରୁଛନ୍ତି ଏମର୍ଜେନ୍ସି ଲାଇଟ୍। ଠିକ୍ ଅଛି। ସେଇ ହିସାବରେ ହରମୋନ୍ ଯେତେବେଳେ ସର୍ଟ ହେବ, ସେତେବେଳେ ସେଇ ଗ୍ଲାଣ୍ଡ ବା ସେଇ ଏଥିରେ ଆପଣଙ୍କୁ କ'ଣ କରିବ ନା ହରମୋନ୍ ପ୍ରଡ୍ୟୁସ୍ କରିବ। ତ ସେଇଟା କେଉଁ ହରମୋନ୍ ହେବ ୟାର ରାଇଟ୍ ଆନ୍ସର୍? ଯେଉଁଟାକି ଆଡ୍ରେନାଲିନ୍ ହରମୋନ୍ ହେଲା। ତ ଅପସନ୍ ନମ୍ବର ଏ ହେବ ୟା ରାଇଟ୍ ଆନ୍ସର୍, ଆଡ୍ରେନାଲିନ୍ ହରମୋନ୍। ତ ଏଥିରେ ଆପଣମାନଙ୍କ ଭଲ ଭଲ ଜିନିଷ ଅଛି, ଯେଉଁଟାକି ବଡ଼ିରେ ଏଇ ଯେଉଁ ଆଡ୍ରେନାଲିନ୍ ହରମୋନ୍ କ'ଣ କ'ଣ ଦେଇଥାଏ? 3F, 3F, 3F ମାନେ କ'ଣ? 3F means ଗୋଟେ ହେଲା ଏଫ୍ ମିନ୍ସ କ'ଣ ନା ଫିଅର୍, ଆଉ ଗୋଟେ ହେଲା ଫାଇଟ୍, ଆଉ ଗୋଟେ ହେଲା ଫ୍ରାଇଟ୍। ତିନିଟା ଏଫ୍ ହେଲା। ଏଇ ଯେଉଁ ଆମର ଗ୍ଲାଣ୍ଡ ରହିଛି, ଆଡ୍ରେନାଲିନ୍ ଗ୍ଲାଣ୍ଡ, ତ ଇଏ ଯେଉଁ ହରମୋନ୍ ପ୍ରଡ୍ୟୁସ୍ କରିଥାଏ, ଏମର୍ଜେନ୍ସି ହରମୋନ୍ ଏଇଥିପାଇଁ କୁହାଯାଏ। ତିନି ପ୍ରକାର ହରମୋନ୍କୁ ସେ ବାଲାନ୍ସ ମାନେ ପ୍ରଡ୍ୟୁସ୍ କରିଥାଏ, ଯେଉଁଟାକି ଆପଣମାନଙ୍କର ଫାଇଟ୍, ଫିଅର୍ ଆଉ ଫ୍ଲାଇଟ୍, ଏଇ ତିନିଟା ଜିନିଷ। ବୁଝିହେଉଛି କି ନାହିଁ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଦେଖିବା next question. Which is known as harvest festival of Kerala celebrated by Malayalis across the southern part of India? ତ ଏଇଟା ହେଉଛି ଆପଣମାନଙ୍କୁ ପଚାରିଛି, ସାଉଦର୍ନ ପାର୍ଟରେ, କେରଳ ସାଉଦର୍ନ ପାର୍ଟରେ କେଉଁ ପ୍ରକାର ଫେଷ୍ଟିଭାଲଟି ପାଳନ କରାଯାଏ, ଯେଉଁଟାକି ଓନମ୍ ଫେଷ୍ଟିଭାଲ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍, ଓନମ୍ ଫେଷ୍ଟିଭାଲଟି ପାଳନ କରାଯାଏ। ତାପରେ ଦେଖିବା next question. Which is the harvest festival that celebrated in Assam that marks the beginning of the Assamese New Year? ମାନେ ଆସାମର ଯେଉଁ ନ୍ୟୁ ଇୟର୍ ବା ନୂଆ ବର୍ଷ ପାଳନ କରାଯାଏ, ସେଇଟା କେଉଁ ପ୍ରକାର ଫେଷ୍ଟିଭାଲ ସେଠି ପାଳନ କରାଯାଏ ଆସାମରେ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁଟାକି ବିହୁ, ଆସାମ ବୋହାଗ ବିହୁ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍, ବୋହାଗ ବିହୁ। ତାକୁ ଆମେ ରଙ୍ଗୋଲି ବିହୁ ମଧ୍ୟ କହିଥାନ୍ତି। ଠିକ୍ ଅଛି। ତାପରେ ଦେଖିବା next question. Who discover insulin? Insulin କିଏ ଡିସ୍କଭର କରିଥିଲେ? ଇନ୍ସୁଲିନ୍ କିଏ ଡିସ୍କଭର କରିଥିଲେ ନା ଆମର A F Banting. Option number A ହେବ ୟାର ରାଇଟ୍ ଆନ୍ସର୍, ଏ ଏଫ୍ ବେଣ୍ଟିଂ। କେବେ ଡିସ୍କଭର କରିଥିଲେ ନା 1932 ମସିହାରେ, ହେଲା, 1932ରେ ଏହା ଡିସ୍କଭର କରିଥିଲେ। ଠିକ୍ ଅଛି। ଇନ୍ସୁଲିନ୍ କ'ଣ ପାଇଁ ନିଆଯାଏ ଆପଣମାନେ ଜାଣିଛନ୍ତି କି ନାହିଁ? ତ ଗ୍ଲୁକୋଜର କଣ୍ଟ୍ରୋଲ କରିବା ପାଇଁ, ହରମୋନ୍ ସିକ୍ରେସନ୍ କରିବା ପାଇଁ ଏଟାକୁ ନେଇଥାନ୍ତି, ହେଲା। ତାପରେ ଦେଖିବା next question. Who become the first women chairman of SEBI? ସେବିର ପ୍ରଥମ ଓମେନ୍ ଚେୟାରମ୍ୟାନ୍ କିଏ? ପ୍ରଥମ ଓମେନ୍ ଚେୟାରମ୍ୟାନ୍ ସେବିର କିଏ? ତ ରାଇଟ୍ ଆନ୍ସର୍ କ'ଣ ହେବ ୟାର? ରାଇଟ୍ ଆନ୍ସର୍ ହେବ ମାଧୁରୀ ପୁରୀ ବୁଚ୍। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍, ହେଲା, ସେବି। ଠିକ୍ ଅଛି। ସେବିର ଫାଉଣ୍ଡେସନ୍ ଡେ କେବେ, ଫାଉଣ୍ଡେସନ୍ କେବେ ହେଇଥିଲା ନା ସେବି ହେଉଛି ଫାଉଣ୍ଡେସନ୍ ହେଇଥିଲା 12 ଏପ୍ରିଲ, 12 ଏପ୍ରିଲ 1992ରେ ସେବି ଫାଉଣ୍ଡ ହେଇଥିଲା, ଯାହାର ହେଡ଼କ୍ୱାର୍ଟରଟି ହେଉଛି ମୁମ୍ବାଇ। କେଉଁଠି ନା ମୁମ୍ବାଇ। ବୁଝିହେଲା? ତ ରାଇଟ୍ ଆନ୍ସର୍ କ'ଣ ହେବ? ମାଧୁରୀ ପୁରୀ ବି, ଯିଏକି ପ୍ରଥମ ଓମେନ୍ ଚେୟାରମ୍ୟାନ୍ ହେଇଥିଲେ କେଉଁଠି? ସେବିରେ। ବୁଝିହେଲା କି? ତ ମୋତେ ଆପଣମାନେ କମେଣ୍ଟରେ ଜଣାଇବେ, ବର୍ତ୍ତମାନ ଆମର ସେବିର ଚେୟାରମ୍ୟାନ୍ କିଏ ଅଛନ୍ତି? ବୁଝିହେଲା? ବର୍ତ୍ତମାନ ସେବିର ଚେୟାରମ୍ୟାନ୍ କିଏ ଅଛନ୍ତି? ତାପରେ ଦେଖିଏ next question. Name the drug that is yielded from cinchona tree and used for cure malaria. ତାହେଲେ ମ୍ୟାଲେରିଆ ରୋଗର ନିରାକରଣ ପାଇଁ ସିଙ୍କୋନା ଗଛର ଗୋଟେ ବ୍ୟବହାର କରାଯାଏ। ସିଙ୍କୋନା ଟ୍ରିର ଗୋଟେ ଜିନିଷକୁ ବ୍ୟବହାର କରାଯାଏ, ତାର ବକଳଟାକୁ, ହେଲା। ତ ସେ କହୁଛି ସେ ମାନେ ଡ୍ରଗ୍ର ନାମ କ'ଣ, ସେ ଡ୍ରଗ୍ର ନାମଟା କ'ଣ? ତ ଆପଣମାନେ ସମସ୍ତେ ଜାଣିଥିବେ, ମ୍ୟାଲେରିଆ ରୋଗ ପାଇଁ କୁଇନାଇନ୍ ବଟିକା ଆମେ ଖାଇଥାନ୍ତି। ତ କୁଇନାଇନ୍ ହେବ ୟା right answer, option number C ହେବ ରାଇଟ୍ ଆନ୍ସର୍, ଯେଉଁଟାକି ସିଙ୍କୋନା ଟ୍ରିର ବାର୍କ, ଯେଉଁଟାକି ଆମେ ତାକୁ କୁହନ୍ତି ବକଳକୁ, ହେଲା, ଆମେ କ'ଣ କରିଥାନ୍ତି, ୟୁଜ୍ କରିଥାନ୍ତି ମ୍ୟାଲେରିଆ ରୋଗର ନିରାକରଣ ପାଇଁ। ବୁଝିହେଲା? ତାପରେ ଦେଖିଏ next question. Who among the following was known as Parrot of India? Parrot of India କାହାକୁ କୁହାଯାଏ? ଇଣ୍ଡିଆର ପ୍ୟାରଟ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ ନା ପ୍ୟାରଟ୍ ଅଫ୍ ଇଣ୍ଡିଆ କୁହାଯାଏ ଅମୀର ଖୁସରୁଙ୍କୁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, ଅମୀର ଖୁସରୁ, ଯିଏକି କ'ଣ ସୁଫି ମ୍ୟୁଜିକ୍ ଗୀତ ଗାଉଥିଲେ, ଯେଉଁଟାକି ସୁଲତାନ କାହା ସମୟରେ? ବଲବନଙ୍କ ପିରିୟଡ଼ରେ, ହେଲା। ତ ସିଏ ହେଉଛନ୍ତି ପ୍ୟାରଟ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ ଅମୀର ଖୁସରୁଙ୍କୁ। ଠିକ୍ ଅଛି। ତାପରେ ଦେଖିବା next question. Who establish Mahabalipuram? ମହାବଳୀପୁରମକୁ କିଏ ଏଷ୍ଟାବ୍ଲିଶ କରିଥିଲେ ମହାବଳୀପୁରମ? ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ମହାବଳୀପୁରମକୁ ପଲ୍ଲବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ପଲ୍ଲବ। ଠିକ୍ ଅଛି। ତାପରେ ଦେଖିବା next question. The member of Union Public Service Commission can be removed by the any member of Union Public Service Commission can be removed. ତାମାନେ ସେ କହୁଛି, ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନର କୌଣସି ମେମ୍ବରକୁ ରିମୁଭ୍ କିଏ କରିପାରିବେ? କିଏ ରିମୁଭ୍ କରିପାରିବେ? କେବଳ ଜଣିଏ ମାତ୍ର, ସିଏ ହେଉଛନ୍ତି ଆମର ଭାରତର ପ୍ରଥମ ନାଗରିକ, ପ୍ରେସିଡେଣ୍ଟ, ଯିଏକି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଅଛନ୍ତି। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ହେ, ଯେଉଁଟାକି ଆମର ଆର୍ଟିକିଲ୍ 317 ଲେଖା ହେଇଛି। ଆର୍ଟିକିଲ୍ 317 ଲେଖା ହେଇଛି, ଯଦି କିଛି ପ୍ରୋବ୍ଲେମ୍ ହୁଏ, ୟୁନିୟନ ପବ୍ଲିକ୍ ସର୍ଭିସ୍ କୌଣସି ମେମ୍ବର, ଚେୟାରମ୍ୟାନ୍, ତାଙ୍କୁ କିଏ ରିମୁଭ୍ କରିପାରିବେ? ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ୟୁନିୟନ ୟୁପିଏସ୍ସିର ମାନେ ଅଧ୍ୟକ୍ଷଙ୍କୁ ମଧ୍ୟ ପ୍ରେସିଡେଣ୍ଟ ନିଯୁକ୍ତି ଦେଇଥାନ୍ତି ଏବଂ ସେମାନେ ଚାହିଁଲେ ମଧ୍ୟ ସେ ତାଙ୍କୁ ରିମୁଭ୍ କରିପାରିବେ। ନେକ୍ସଟ ଦେଖିବା, the famous Rath Yatra of Odisha was popularized by, ଏଇଟା ଓଡ଼ିଶା ହେଇଯାଇଛି, କ'ଣ ହେବ ୟା ରାଇଟ୍ ଆନ୍ସର୍? ଯେଉଁଟାକି ମରାଠା। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍ ହେଲା। Maratha were responsible for popularizing the famous Rath Yatra Puri. ତାପରେ ଦେଖିବା next question, Vikram Sarabhai Space Centre, VSS, ଏଟା ଆପଣମାନଙ୍କର କେଉଁଠି ଅଛି? VSS, Vikram Sarabhai Space Centre, ଯେଉଁଟାକି ଆପଣମାନଙ୍କର ଥିରୁବନନ୍ତପୁରମ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଥିରୁବନନ୍ତପୁରମ। ଥିରୁବନନ୍ତପୁରମଟା କେଉଁଠି କିରେ? ଆନ୍ଧ୍ରପ୍ରଦେଶ। ଥିରୁବନନ୍ତପୁରମ, ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର, ଠିକ୍ ଅଛି, ଥିରୁବନନ୍ତପୁରମ। ଏଇଟା ପ୍ରାୟ ସମୟ ଏକ୍ଜାମରେ ମଧ୍ୟ ଆସିଥାଏ। ତାପରେ ଦେଖିବା next question, world only floating national park. Floating means ପାଣି ଉପରେ ଭାସମାନ ଅବସ୍ଥାରେ ସେ ନ୍ୟାସନାଲ୍ ପାର୍କଟି ରହିଛି। ତର ତା ନାଁ କ'ଣ? ତା ନାଁ ଆପଣମାନଙ୍କୁ ଗତକାଲି ଗତ କ୍ଲାସ୍ରେ ମଧ୍ୟ କହିଥିଲି, ଯେଉଁଟାକି କେଇବୁଲ ଲାମଜାଓ, ଯେଉଁଟାକି ଆପଣ ମଣିପୁରରେ ଦେଖାଯାଏ। ଲୋକଟକ୍, ଲୋକଟକ୍ ମିନ୍ସ ଭାସମାନ ଅବସ୍ଥାରେ ଦେଖାଯାଏ ସେଟା ହେଲା, ମଣିପୁର ସେଟା ଦେଖାଯାଏ ହେଲା। World only floating national park, ଯେଉଁଟାକି ଲୋକେଟେଡ୍ ଇନ୍ ମଣିପୁର। ତ ରାଇଟ୍ ଆନ୍ସର୍ ହେବ କେଇବୁଲ ଲାମଜାଓ। ତା ନାଁଟା କ'ଣ ମନେ ରଖିଥାନ୍ତୁ ମଧ୍ୟ, କେଇବୁଲ ଲାମଜାଓ, ଯେଉଁଟାକି ଆପଣମାନଙ୍କର ମଣିପୁରର ବିଷ୍ଣୁପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣମାନଙ୍କର ଦେଖାଯାଏ, ମନେ ରଖିଥାନ୍ତୁ। ତାପରେ ଦେଖିବା next question, how much geographical area of India is forest land? ମାନେ ଇଣ୍ଡିଆର କେତେ ପରସେଣ୍ଟ ଲ୍ୟାଣ୍ଡ ହେଉଛି ଫରେଷ୍ଟ? ତ ରାଇଟ୍ ଆନ୍ସର୍ କ'ଣ ହେବ? 24%। କେତେ ପରସେଣ୍ଟ? 24%। ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କିନ୍ତୁ ଆମେ ଯଦି ଦେଖିବା, ଟୋଟାଲ ଫରେଷ୍ଟ ମାନେ କଭର ହେଇଛି ଇଣ୍ଡିଆରେ କେତେ? 80.9 ମିଲିୟନ ହେଲା। ତାପରେ ଦେଖିବା next question, the first Asian city to host Summer Olympic was? ପ୍ରଥମ ଏସିଆନ୍ ସିଟି ଯେଉଁଟାକି ସମର ଅଲିମ୍ପିକ୍ ହୋଷ୍ଟ କରିଥିଲା, ତା ନାଁ କ'ଣ? ପ୍ରଥମ ଏସିଆନ୍ ସିଟି ଯିଏକି ସମର ଅଲିମ୍ପିକ୍ ହୋଷ୍ଟ କରିଥିଲା, ତା ନାଁ ହେଉଛି କ'ଣ? ଟୋକିଓ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଟୋକିଓ। ଠିକ୍ ଅଛି। କେବେ? 1964 ମସିହାରେ। 1964 ମସିହାରେ ସମର ଅଲିମ୍ପିକ୍ ହେଇଥିଲା, ଯେଉଁଟାକି ଟୋକିଓରେ ଫାଷ୍ଟ ହେଲା। ତାପରେ ଦେଖିବା next question, which of the following Indian Prime Minister have been awarded with Pakistan highest civilian award Nishan e Pakistani? ଯେମିତି ଆମର ଇଣ୍ଡିଆର ହାଏଷ୍ଟ ଯେଉଁଟାକି ଆମର ଭାରତ ରତ୍ନ, ସେମିତି ପାକିସ୍ତାନର ମଧ୍ୟ ଯେଉଁଟାକି ସିଭିଲିଆନ୍ ଆୱାର୍ଡ଼ ଆମେ କହିପାରିବା ନିଶାନ ଇ ପାକିସ୍ତାନ। ସିଏ କହୁଛି ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର କିଏ ସେଟାକୁ ଆୱାର୍ଡ଼ କରିଥିଲେ? ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର, ବଟ୍ ସିଏ ଆୱାର୍ଡ଼ କରିଥିଲେ, ମାନେ ସମ୍ମାନିତ ହୋଇଥିଲେ ପାକିସ୍ତାନର ନିଶାନ ଇ ଆୱାର୍ଡ଼କୁ। ତ କ'ଣ ହେବ ୟା ରାଇଟ୍ ଆନ୍ସର୍? ତ ୟା ରାଇଟ୍ ଆନ୍ସର୍ ହେବ ମୋରାରଜୀ ଦେଶାଇ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଯିଏକି ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର, ବଟ୍ ସିଏ ନିଶାନ ଇ ପାକିସ୍ତାନର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼କୁ ରିସିଭ୍ କରିଥିଲେ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, who are the first recipient of Jnanpith Award? ପ୍ରଥମ ରିସିପିଏଣ୍ଟ କିଏ ଜ୍ଞାନପୀଠ ଆୱାର୍ଡ଼ର? ତ ରାଇଟ୍ ଆନ୍ସର୍ କ'ଣ ହେବ ୟାର? G Shankar Kurup. Option number B ହେବ ରାଇଟ୍ ଆନ୍ସର୍। 1976ରେ, 1965, 1965ରେ ସେ ରିସିଭ୍ କରିଥିଲେ ହେଲା। 1965 ମସିହାରେ ଜି ଶଙ୍କର କୁରୁପ ହେଉଛି ରିସିଭ୍ କରିଥିଲେ ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଉ ଗୋଟେ କଥା, ଯେଉଁଟାକି ଆମର ଆଶାପୂର୍ଣ୍ଣା ଦେବୀ ମଧ୍ୟ ଜ୍ଞାନପୀଠ ଆୱାର୍ଡ଼ ରିସିଭ୍ କରିଥିଲେ। ସିଏ ମଧ୍ୟ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ରିସିଭ୍ କରିଥିଲେ 1976 ମସିହାରେ, ଆଶାପୂର୍ଣ୍ଣା ଦେବୀ। ଠିକ୍ ଅଛି। ତାପରେ ଦେଖିବା next question, Srikrishna Committee is associated with which of the following? Srikrishna committee କେଉଁ ମାନେ ଇନଷ୍ଟିଟ୍ୟୁସନ୍ ସହିତ ଜଡ଼ିତ ବା କେଉଁ ଅର୍ଗାନାଇଜେସନ୍ ସହିତ ଜଡ଼ିତ ଶ୍ରୀକୃଷ୍ଣା କମିଟି? ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? Formation of the state of Telangana. Formation of the state of the Telangana. ତାପରେ ଦେଖିବା next question. Where are the paper first invented? କେଉଁଠାରେ ପ୍ରଥମେ ପେପର ଇନଭେଣ୍ଟ କରାଯାଇଥିଲା? ପେପର ଯେଉଁଟା ଆପଣମାନେ ଲେଖୁଛନ୍ତି, ପଢ଼ୁଛନ୍ତି, ପେପର। ତ ରାଇଟ୍ ଆନ୍ସର୍ କ'ଣ ହେବ? ପେପର ପ୍ରଥମେ କେଉଁଠି କରାହେଇଥିଲା? ତ ରାଇଟ୍ ଆନ୍ସର୍ ହେବ ଚାଇନା। ଅପସନ୍ ନମ୍ବର ଏ ହେବ ୟା ରାଇଟ୍ ଆନ୍ସର୍, ଚାଇନା। ଚାଇନାରେ ପ୍ରଥମ ପେପର ଇନଭେଣ୍ଟ କରାଯାଇଥିଲା। ହେଲା, ତାପରେ ଦେଖିବେ next question. Where are the headquarters of Badminton World Federation? Badminton world ଫେଡେରେସନର ହେଡ଼କ୍ୱାର୍ଟରଟା କେଉଁଠି? ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଆମର ମାଲେସିଆ। ଅପସନ୍ ନମ୍ବର ସି ହେବ ୟା ରାଇଟ୍ ଆନ୍ସର୍, ମାଲେସିଆ। ମାଲେସିଆ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବେ next question. What is the excretory unit in the human excretory system? Human excretory ସିଷ୍ଟମର ଏକ୍ସକ୍ରିଟୋରୀ ୟୁନିଟ୍ଟା କେଉଁଟା? ଏକ୍ସକ୍ରିଟୋରୀ ୟୁନିଟ୍ଟା କେଉଁଟା, ଯେଉଁଟାକି ଆମେ ରେଚନ ବୋଲି କହିଥାନ୍ତି ଓଡ଼ିଆରେ, ରେଚନ। ତ ରାଇଟ୍ ଆନ୍ସର୍ କ'ଣ ହେବ ୟାର? ଏକ୍ସକ୍ରିଟୋରୀ ଯେଉଁଟାକି ଆମ ନେଫ୍ରନ୍ ହେଲା। ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ମନେ ରଖିଥାନ୍ତୁ, ୟୁନିଟ୍ ପଚାରିଲେ ନେଫ୍ରନ୍ ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ। Stapes, the smallest and lightest bone in human body, is part of which organ? ଏଇଟା ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଗୋଟେ ପଚାରିଥିଲା। ଆମର ଇୟର୍ରେ, ମାନେ କାନରେ କେତେଟା ଅଛି, ଇୟର୍ରେ କେତେଟା ବୋନ୍ ଅଛି ପଚାରିଥିଲା କି ନାହିଁ? ଇୟର୍ରେ କେତେଟା ବୋନ୍ ଅଛି କେଉଁଥିରେ? ଆପଣମାନଙ୍କର ASO high court ଏକ୍ଜାମ୍ରେ ପଚାରିଥିଲା। ହେଲା, ତ ତିନି ତିନିଟା, ଗୋଟେ ପଟ ତିନିଟା ଆଉ ଗୋଟେ ପଟ ତିନିଟା, ଛଅଟା ଅଛି ଟୋଟାଲ୍, କିନ୍ତୁ ତିନିଟା ଆମେ ଲେଖିବା। ହେଲା, ତ ସେଇ ହିସାବରେ ଏଇ ଯେଉଁ ସ୍ମଲେଷ୍ଟ ସବୁଠାରୁ ବୋନ୍, ଯେଉଁଟାକି ଆମେ ଲାଇଟେଷ୍ଟ କହିପାରିବା, ସେଇଟା ଆପଣମାନଙ୍କର କେଉଁଠି ଅଛି? ଇୟର୍ରେ ଅଛି, ଯେଉଁଟାକି ଷ୍ଟେପ୍ସ। ତା ନାଁ ହେଉଛି କ'ଣ ନା ଷ୍ଟେପ୍ସ। ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଟୋଟାଲ୍ ଆମ ବଡ଼ିରେ 206ଟା ବୋନ୍ ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ବଟ୍ ନର୍ମାଲ ଆମେ ନର୍ମାଲ ଆଡଲ୍ଟ କଥା କହିବା, ଯଦି ବର୍ନ ବେବି କଥା କହିବା, ମାନେ ଜନ୍ମ ହେବା ପିଲାଙ୍କ କଥା କହିବା, ତାଙ୍କର 300ଟା ଥାଏ। କେତେଟା ଥାଏ? 300ଟା ବୋନ୍ ଥାଏ। ବୁଝିଗଲା କି ନାହିଁ? କ୍ଲିଅର? ଏଇ ଟାଇପ୍ର ମଧ୍ୟ ଏକ୍ଜାମ୍ରେ ଆସିଥାଏ। ବଟ୍ ଆମେ ଯଦି କେବଳ ଫେସ୍ କଥା କହିବା, ମୁହଁରେ, ଆମ ମୁହଁରେ କେତେଟା ବୋନ୍ ଥାଏ? ଟୋଟାଲ୍ 14ଟା ବୋନ୍ ଥାଏ। କେତେଟା ଥାଏ? 14ଟା ବୋନ୍ ଥାଏ। ଏବଂ ଟୋଟାଲ୍ ହ୍ୟୁମାନ୍ ସ୍କଲ୍, ମାନେ ମୁଣ୍ଡରେ ଟୋଟାଲ୍ ସ୍କଲ୍ରେ, ପୁରା ଟୋଟାଲ୍ ସ୍କଲ୍ରେ ଟୋଟାଲ୍ କେତେଟା ଥାଏ ନା ଟୋଟାଲ୍ 29ଟା ଥାଏ। ହେଲା, ଟୋଟାଲ୍ ହେଉଛି 29ଟା ଥାଏ। ହ୍ୟୁମାନ୍ ସ୍କଲ୍ରେ ଟୋଟାଲ୍ 29ଟା ଥାଏ। ଫେସ୍ରେ 14ଟା ଥାଏ। ଲଙ୍ଗେଷ୍ଟ ଆଉ ଲାର୍ଜେଷ୍ଟ କଥା କହିବା, ଯେଉଁଟାକି ଫେମର ଥାଏ, ଯେଉଁଟାକି ଆମର ଥାଏରେ ଥାଏ। ହେଲା, ବୁଝି ହେଉଛି କି ନାହିଁ? କ୍ଲିଅର? ତାପରେ ଦେଖିବା next question. Sambad Kaumudi was started by? Sambad Kaumudi was started by, ଏଇଟା କିଏ ଷ୍ଟାର୍ଟ କରିଥିଲେ ନା ରାଜା ରାମମୋହନ ରାୟ। ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ଦେଖିବା next question. Rauf is a folk dance associated with which state? କେଉଁ ଷ୍ଟେଟ୍ର ରଫ୍ଟା ଗୋଟିଏ ଫୋକ୍ ଡ୍ୟାନ୍ସ? ତ ରାଇଟ୍ ଆନ୍ସର୍ ହେବ ରଫ୍ଟା କେଉଁଠି? ଆମର ଜାମ୍ମୁ କାଶ୍ମୀର। ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏତିକି ଥିଲା ପିଲାମାନେ, ଆଜି ଏତିକି କ୍ୱେଶ୍ଚନ୍ ଥିଲା। ଠିକ୍ ଅଛି, ତ କେମିତି ଲାଗିଲା କ୍ଲାସ୍ଟି ମୋତେ ନିହାତି ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଆଉ କମେଣ୍ଟ ଜରିଆରେ ଆପଣମାନେ ମୋତେ ଜଣାଇବେ। ଲାଇକ୍ ଆଉ କମେଣ୍ଟ, ଠିକ୍ ଅଛି, ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରିବେ ସମସ୍ତେ। ଆପଣମାନଙ୍କ କମେଣ୍ଟ ଦେଖିଲେ ଆମକୁ ବହୁତ ଉତ୍ସାହିତ ଲାଗେ, ଆପଣମାନଙ୍କୁ ଏନର୍ଜି ମିଳିଥାଏ ଆମକୁ, ଆମେ ଏମିତି ଆପଣମାନଙ୍କୁ ଅଧିକରୁ ଅଧିକ କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ। ତ ନିହାତି ଭାବରେ ଆପଣମାନଙ୍କ ସପୋର୍ଟ ରଖନ୍ତୁ, ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ନିହାତି ଭାବରେ ଆପଣମାନଙ୍କୁ ବହୁତ ସାରା କଣ୍ଟେଣ୍ଟ ଆମେ ପ୍ରୋଭାଇଡ଼ କରିଚାଲିଥିବୁ। ଧନ୍ୟବାଦ। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ଆପଣମାନଙ୍କୁ ସେ ବିଷୟରେ ଡିଟେଲ୍ସ କହିଦେଇଛି। ତ ଫଟାଫଟ ଆପଣମାନେ ଜଏନ୍ ହେବା ପାଇଁ ପେମେଣ୍ଟ କରିକି ସ୍କ୍ରିନସଟ୍ ପଠାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।